ଲୋକପ୍ରିୟ ଜନନେତା, ସ୍ପଷ୍ଟବାଦୀ ନିର୍ଭିକ ବିଧାୟକ, ବିଧାୟକ ଦଳର ବିଜେପି ବିଧାୟକ ଦଳର ଉପନେତା ଏବଂ ଦଳ ଭିତରେ ସମସ୍ତଙ୍କର ମୁରବିତ୍ୱ କଲା ଭଳି ଜଣେ ନେତା, ଭଦ୍ରକ ଅଞ୍ଚଳର ଅତି ଲୋକପ୍ରିୟ ନେତା, ସାହିତ୍ୟ କ୍ଷେତ୍ରରେ ପାଦଚିହ୍ନ ରଖିଥିବା ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କର ବିୟୋଗ ଭାରତୀୟ ଜନତା ପାର୍ଟି ପାଇଁ ଏକ ଅପୂରଣୀୟ କ୍ଷତି। ଅପ୍ରତ୍ୟାଶିତ ଖବରରେ ସମସ୍ତେ ମର୍ମାହତ ଏବଂ ସେଇଭଳି ଜଣେ ଜଣେ ନେତା ଯିଏ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ବିଧାନସଭାରେ ହେଉ, ବିଧାନସଭା ବାହାରେ ହେଉ, ଶାଣିତ ଭାବରେ ବିରୋଧୀ ଦଳର ସ୍ୱରକୁ ଉପସ୍ଥାପନ କରୁଥିଲେ, ଗରିବ ଜନସାଧାରଣଙ୍କ ସ୍ୱରକୁ ଉପସ୍ଥାପନ କରୁଥିଲେ, ତାଙ୍କ ଭଳି ଜଣେ ଜଣେ ନେତା ପାଇବା ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର। ଭାରତୀୟ ଜନତା ପାର୍ଟି ଏଥିପାଇଁ ଗଭୀର ମର୍ମାହତ।
ଆଜିର ଏଇ କ୍ଷତିରେ ଯେଉଁ ଅପୂରଣୀୟ କ୍ଷତି ଘଟିଛି, ସେଟା ସେ ବାବଦରେ ବର୍ତ୍ତମାନ ରାଜ୍ୟ ରାଜନୀତି କ'ଣ ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିବ?
ନାଇଁ, କିଛି କଥା ଶୁଣନ୍ତୁ। ସାମୟିକ ଭାବରେ ନିଶ୍ଚିତ ଭାବରେ ଆମକୁ ଏଇଟା ଗୋଟେ ବାଧିଲା ଭଳି କଥା। ରାଜନୀତି ଗୋଟେ ପ୍ରକ୍ରିୟା, ସେ କାର୍ଯ୍ୟ ଚାଲିବ। ଆମେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟ ଆରମ୍ଭ କରିଛି, ସେ କଥା ଚାଲିବ। କିନ୍ତୁ ସେଇଭଳି ଜଣେ ଜଣେ ସ୍ତମ୍ଭ ଆମ ଭିତରୁ ବିଦାୟ ନେଇଗଲେ ଆମକୁ ନିଶ୍ଚିତ ଭାବରେ ଟିକେ ହଲଚଲ କରିଦେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆଗକୁ ତାଙ୍କ ସ୍ମୃତିକୁ, ତାଙ୍କର ବାର୍ତ୍ତାକୁ ପାଥେୟ କରିକି ପୁଣି ଆମେ ଆଗକୁ ଯିବୁ।